ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦୀପାବଳି ପୂର୍ବରୁ ବଡ଼ ଦୁର୍ଘଟଣା, ବାଣ ତିଆରି ବେଳେ ବିସ୍ଫୋରଣ ଘଟି ବାଲେଶ୍ୱରରେ 8, ପିପିଲିରେ ଜଣେ ମୃତ। ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ପ୍ରାଣହାନି। ଦରମା ବୃଦ୍ଧି ଘୋଷଣା ସତ୍ତ୍ୱେ ଥମୁନାହିଁ ଅଙ୍ଗନବାଡ଼ି ଆନ୍ଦୋଳନ। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଦିଦି। ଏଣେ କେନ୍ଦ୍ର ରାଜ୍ୟ ଅଂଶକୁ ନେଇ ବିଜେଡି ବିଜେପି ବାଗଯୁଦ୍ଧ। କୁନ୍ଦୁଲି ଗଣଦୁଷ୍କର୍ମ ଗଣଧର୍ଷଣ ମାମଲା ସନ୍ଦେହ ଘେରରେ ସନ୍ଦିଗ୍ଧ ନାବାଳକ, ହେଲା lie detection test. Koraput DIG office ଆଗରେ କଂଗ୍ରେସର ପ୍ରତିବାଦ। କନ୍ଧମାଳର ମୁଣ୍ଡଜୋଡ଼ା ଶିଶୁ ଜଗା କାଳିଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ସମ୍ପୂର୍ଣ୍ଣ ସୁସ୍ଥ ନାହିଁ ଜଗା, ବିଳମ୍ବ ହୋଇପାରେ ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। କଟକ ଜିଲ୍ଲାରେ ଲାଲବାହିନୀର ପାଦଚିହ୍ନ, ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତିର ଆଶଙ୍କା, ଆଇଜି କହିଲେ ଆତଙ୍କିତ ହେବାର କାରଣ ନାହିଁ, କମ୍ବିଂ ଆରମ୍ଭ। ଏବଂ ଆନନ୍ଦ ଉତ୍ସାହର ସହିତ ଆଧ୍ୟାତ୍ମିକତାର ସଂଯୋଗ, ଦୀପାବଳି ସାଙ୍ଗକୁ କାଳୀପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଏଣେ ରାମ ସୀତାଙ୍କ ସ୍ୱାଗତ ଲାଗି ଲକ୍ଷ ଲକ୍ଷ ଦୀପରେ ସଜେଇ ହୋଇଛି ଅଯୋଧ୍ୟା। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା, ଅର୍ଥାତ୍ ଦୀପାବଳି ପୂର୍ବରୁ ଅଘଟଣ ଏବଂ ବଡ଼ ଅଘଟଣ ଘଟିଛି। ବାଲେଶ୍ୱର ବାହାବଳପୁରରେ ଥିବା ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ ଚାଲିଯାଇଛି 8 ଜଣଙ୍କର ଜୀବନ। ସହିତ ପୁରୀର ପିପିଲି ଏବଂ ରାଉରକେଲାରେ ମଧ୍ୟ ବାଣଜନିତ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଆହତ ବି ହୋଇଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏହି ଦୁଃଖଦ ଏବଂ ବଡ଼ ଖବରରୁ। ତ ବାଲେଶ୍ୱର ଆସୁଥିବା ବଡ଼ ଖବର ହେଉଛି ଏହା ଯେ ବାଲେଶ୍ୱର ଜିଲ୍ଲା ବାହାବଳପୁରରେ ଅଭାବନୀୟ ଘଟଣା ଘଟିଛି। ଗାଁଠାରୁ କିଛି ଦୂରରେ ଚାଲିଥିବା ଏକ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଲିଭି ଯାଇଛି 8 ଜଣଙ୍କ ଜୀବନଦୀପ। ବିସ୍ଫୋରଣରେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଯେଉଁ ସୂଚନା ମିଳୁଛି ସେହି ସୂଚନା ଆଧାରରେ ବା ସେହି ସୂଚନା ଅନୁସାରେ ଆଜି ଅପରାହ୍ନରେ ଘଟିଛି ଏଇଭଳି ଘଟଣା। ଏହି ବାଣ ଫ୍ୟାକ୍ଟ୍ରି ନିକଟରେ କିଛି ବାଣ ଦୋକାନ ବି ଥିଲା ଏବଂ ଏଥିରେ କିଣାବିକା ଚାଲିଥିବା ବେଳେ ହଠାତ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଥିବାର କୁହାଯାଉଛି। ଫଳରେ ମୃତାହତଙ୍କ ସଂଖ୍ୟା ଅଧିକ ହେବାର ମଧ୍ୟ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି ଏବଂ ଗୁରୁତର ଆହତମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାଣ ଭିଡ଼ିବା ବେଳେ ଏଇଭଳି ଅଘଟଣ ଘଟିଥିବାର ଖବର ରହିଛି।
ଜଣେ ପିଲା ତା କ'ଣ ବାଣ ଦୋକାନ ଏଇଟା ଥିଲା, ସେ ବାହାର ଆସିକି କ'ଣ ବାଣ ଲଗେଇଲା ପରେ ସେ ବାଣଟା ରିଆକ୍ସନ୍ କରିକି ପୁରା ଦୋକାନରେ ଲାଗିଗଲା। ଲୋକ ଦୋକାନରେ ବାଣ ବିକ୍ରି କରୁଥିଲେ, କିଛି ଲୋକ ତିଆରି କରୁଥିଲେ, ଆଉ ଅନ୍ୟ ଗାଁରୁ ଅନ୍ୟାନ୍ୟ ଗାଁରୁ ସବୁ ଦୂର ଦୂରରୁ ଆସିଥିଲେ ସବୁ କିଣିବା ପାଇଁ।
ତ ଗାଁର ସମସ୍ତେ ଆମେ ଦୌଡ଼ି ଆସିଲୁ। ଯେତେବେଳେ ଆସିଲୁ ଏତେ ଭୟଙ୍କର ସେତେବେଳେ ବାଣ ଫୁଟୁଥିଲା, ପାଖାପାଖି ଘଣ୍ଟାଟେ ମାନେ କେହି ୟା ପାଖକୁ ଭିଡ଼ି ପାରିନଥିଲେ।
ତ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନର ଅପଡେଟ୍ କ'ଣ? କାରଣ 8 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଯାହା ଖବର ଆମର ପାଖରେ ରହିଛି 7ରୁ ଅଧିକ ଲୋକଙ୍କର ଏଥିରେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। 2 ଜଣଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ କ'ଣ? ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଇପାରେ?
ନିଶ୍ଚିତ ଭାବେ ଭବାନୀ, ଆପଣ ଯାହା କହୁଥିଲେ ଯେ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଏଇଠି ଏଇ ଯେଉଁ ମୁଁ ଯେଉଁ ସ୍ପଟରେ ଛିଡ଼ା ହେଇଛି ଏଇଠି 6 ଜଣଙ୍କର ମୃତଦେହ ଅଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେଉଛି ଏବଂ ସୂଚନା ମିଳୁଛି ଯେ ବାଲେଶ୍ୱର ମେଡିକାଲରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ହେଉଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ଇଏ ହେଉଛି ଘଟଣା ଗୋଲକ ପ୍ରଧାନଙ୍କର ଘର ହେଉଛି ଏଇ ରାସ୍ତା ପାଖରେ, ତେଣୁ ରାସ୍ତା ପାଖରେ ଗାଁ ଭିତରେ ଗାଁର ଗୋଟିଏ ପାଖରେ, ତ ଇଏକର ମଧ୍ୟ ଗୋଟିଏ ବର୍ଷ ପୂର୍ବ
ତ ଲଗାତାର ଭାବରେ ଆମେ ଆପଣଙ୍କୁ ବାଲେଶ୍ୱରରୁ ସେଇ ଚିତ୍ର ଦେଖାଉଛୁ।
ପୁରୁଣା ପ୍ରାୟ 30 ବର୍ଷ ଧରିକି ଏମାନେ ବାଣ ପ୍ରସ୍ତୁତ କରୁଥିଲେ, ତ ବାଣ ପ୍ରସ୍ତୁତ କରିବା ଦ୍ୱାରା ଏଭଳି ଅଘଟଣ ଘଟିଛି।
ବର୍ତ୍ତମାନ ସୁଦ୍ଧା ରାଜକିଶୋର, ତ ବଡ଼ ଖବର ଆସୁଛି ବାଲେଶ୍ୱରରୁ। ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ରାଜକିଶୋର, ଶୁଣିପାରୁଛନ୍ତି? ରାଜକିଶୋର, ଯଦି ଶୁଣିପାରୁଛନ୍ତି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଇପାରେ କି? କାରଣ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ସେଠି 6 ଜଣଙ୍କର ମୃତଦେହ ପଡ଼ିଥିବାର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରାଜକିଶୋର? ତ ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ରାଜକିଶୋରଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନି। ଦୁଇଟି ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି ଗୁରୁତର ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ଘଟଣାସ୍ଥଳର ଚିତ୍ର ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ବାଲେଶ୍ୱର ବାହାବଳପୁର ଭଳି ପୁରୀ ଜିଲ୍ଲା ପିପିଲି ବିଲିପଡ଼ା ଗାଁରେ ମଧ୍ୟ ବାଣ ଭିଡ଼ା ବେଳେ ବିସ୍ଫୋରଣରେ ଜଣେ ଶିଶୁର ମୃତ୍ୟୁ ହେବା ସହିତ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେହିପରି ରାଉରକେଲାରେ ଏକ ବାଣ ବଜାର ଜଳିଯିବା ସହିତ ଜଣଙ୍କର ଜୀବନ ବି ଯାଇଛି।
ଦୀପାବଳି ପୂର୍ବରୁ ଭୟାବହ ଅଘଟଣ, ବେଉସା ପାଇଁ ଜୀବନ ବାଜି। ବାଲେଶ୍ୱର ବାହାବଳପୁରରେ ବାଣ ଭିଡ଼ା ବେଳେ ଭୟଙ୍କର ବିସ୍ଫୋରଣ। ପିପିଲି ବିଲିପଡ଼ାରେ ବିସ୍ଫୋରଣରେ ମାଟିରେ ମିଶିଗଲା ପଥର ଘର। ରାଉରକେଲାରେ ଜଳିଗଲା ବାଣ ବଜାର। ଏକୁ ଆରେକ ଭଳି ଛାତିଥରା ଦୃଶ୍ୟ। ଆଉ ଇଏ ଅଘଟଣ ପରର କରୁଣ ସ୍ଥିତି। ବାଲେଶ୍ୱର ବାହାବଳପୁର ଗାଁର ଏହି ଦୃଶ୍ୟ ଏତେ ଭୟାନକ ଯେ ସିଧା ଦେଖାଇବା ଅସମ୍ଭବ। ଗାଁର ଗୋଲକ ପ୍ରଧାନଙ୍କ ଘରେ ବାଣ ତିଆରି ହେଉଥିବା ବେଳେ ବିସ୍ଫୋରଣ ପରର ଚିତ୍ର ଇଏ। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ମୃତାହତଙ୍କ ଶରୀର। ବାଣ ବିସ୍ଫୋରଣ ଜନିତ ଅଗ୍ନିକାଣ୍ଡରେ ନିମିଷକରେ ଲିଭିଯାଇଛି ଅନେକଙ୍କ ଜୀବନ ଦୀପ। ପିପିଲି ବ୍ଲକ ବିଲପଡ଼ା ହରିଜନ ସାହିରେ ଦୁର୍ଘଟଣାସ୍ଥଳର ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ବାଣ ବିସ୍ଫୋରଣର ପ୍ରଭାବ। ଘରର ଟିଣ ଛାତ ଉଡ଼ିଯିବା ସହ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣରେ ବାଣ ଭିଡୁଥିବା ଦୁଇ ଭାଇ, ବାଣ କିଣିବାକୁ ଆସିଥିବା ଦୁଇ ଜଣ ପିଲା ଭୟଙ୍କର ଭାବେ ପୋଡ଼ିଯାଇଥିଲେ। ଏଥିସହ ଏହି ଘରକୁ ଲାଗିଥିବା ଏକ ଛୋଟ ତେଜରାତି କ୍ୟାବିନକୁ ସଉଦା ପାଇଁ ଆସିଥିବା ମା ଝିଅଙ୍କ ଉପରେ ମଧ୍ୟ କାନ୍ଥ ପଡ଼ିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ 4 ବର୍ଷର ଝିଅକୁ ମୃତ ଘୋଷଣା କରାଯିବା ସହ ପୋଡ଼ିଯାଇ ଗୁରୁତର 4 ଜଣଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ସେଠାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ବେଆଇନ ବାଣ ଭିଡ଼ାରୁ ଏତେ ବଡ଼ ବିପତ୍ତି ଘଟିଥିବା କୁହାଯାଉଛି।
ଦୋକାନରୁ ସଉଦା ଆଣିଲା ବେଳେ ବାଣ ଫୁଟିଲା, କ୍ୟାବିନ୍ ମୋ ଉପରେ ମାଡ଼ି ବସିଲା। ତାପରେ ମୋ ଝିଅକୁ କାନ୍ଥ ଯେଉଁ ବାଣ ଫୁଟିକି କାନ୍ଥ ସବୁ ଛିଣ୍ଡିକିରି ମାନେ ଫାଟିକିରି ମୋ ଝିଅକୁ ଚାପିଦେଲା। ମୋ ଝିଅ ଆଉ ନାହିଁ।
ଯେତେବେଳେ ନିଆଁ ଲାଗିକି ଫୁଟିକିରି ଏମିତି ଘର ଦ୍ୱାର ହେଇଛି, ମୋ ଝିଅ ପଡ଼ିଛି, ମୋ ସ୍ୱାମୀ, ମୋ ଝିଅ ତାଙ୍କର ଆଉ ଅବସ୍ଥା ନାହିଁ। ମୋ ଝିଆରୀଟା ପଥର ମାଡ଼ି ବସିଲା, ସେ ଆଉ ନାହିଁ ଆଜ୍ଞା ଜୀବନରେ।
କ'ଣ ପାଇଁ ଏଠି ଜୋରେ ବିସ୍ଫୋରଣ ହେଲା ସେଇଟା ତଦନ୍ତ ସାପେକ୍ଷ। ତ ଆମର ପୋଲିସ ଟିମ୍ ଯାଇ ପହଞ୍ଚିଛନ୍ତି, ମୁଁ ସାଇଣ୍ଟିଫିକ୍ ଟିମ୍କୁ ବି ପଠେଇବି, ପଠେଇକି ଯାଇକି ସେଇଟା ଅନୁଧ୍ୟାନ କରିବେ ଯେ କ'ଣ ମ୍ୟାଟେରିଆଲ ୟୁଜ୍ ହେଉଥିଲା ଏବଂ କେମିତି ବିସ୍ଫୋରଣ ଘଟିଲା।
ଇଏ ରାଉରକେଲା ପାୱାର ହାଉସ୍ ରୋଡରେ ଥିବା ବାଣ ବିକ୍ରୟ କେନ୍ଦ୍ରର ଆଜିର ଦୃଶ୍ୟ। ଗତକାଲି ରାତିରେ ହଠାତ୍ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି 45ରୁ ଅଧିକ ବାଣ ଦୋକାନ। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଆହତ ହୋଇଛନ୍ତି। କୋଟିଏରୁ ଅଧିକ ଟଙ୍କାର ବାଣ ନଷ୍ଟ ହେବା ସହ 18ଟି ବାଇକ୍ ଓ ଗୋଟିଏ ଟ୍ରକ୍ ମଧ୍ୟ ଜଳିଯାଇଛି। ପ୍ରଶାସନ ପକ୍ଷରୁ ଏଠାରେ ବାଣ ବଜାର ବସାଯାଇଥିଲେ ହେଁ ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କୌଣସି ସେଫ୍ଟି ନଥିଲା ବୋଲି ଅନୁମାନ ଆମେ କରୁଛୁ, କାରଣ 52ଟା ଦୋକାନ ଲାଗିଥିଲା, 52ଟା ଦୋକାନରେ ଏତେ ଶୀଘ୍ର ନିଆଁ ଲାଗିଲା ଯାହାକି ଲିଭେଇବା ବହୁତ କଷ୍ଟସାଧ୍ୟ।
ଗାଇଡ଼ଲାଇନ୍ ନୁହଁ, ସ୍ପେସିଫିକ୍ ଭ୍ୟୁଟା ଯେଉଁଟା ଦେଇଛୁ, ଡୁ ଆଣ୍ଡ do not, ଯେଉଁଟା ଗାଇଡ଼ଲାଇନ୍ଟା ଆମର ଦିଆଯାଇଛି। କୌଣସି କ୍ଲିୟରାନ୍ସ କିମ୍ବା ଆମର NOC ଆମେ କାହାକୁ ଦିଆଯାଇ ନାହିଁ।
ପ୍ରୋଟୋକଲ୍ ରହୁଛି, ଚେକ୍ ଲିଷ୍ଟ ରହୁଛି, ସବୁ ଆମେ ଚେକ୍ କରିବୁ। ଆମର ସ୍କ୍ୱାଡ୍ ସାରା ରାତି ଆଜି ବୁଲିବ, କାଲି ବି ବୁଲିବ। ଆଉ ତା ସହିତ ଫାୟାର ବ୍ରିଗେଡ଼କୁ ବି ମୁଁ କହିଛି କି ସେ ଯେତେ ବି ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି ସବୁଥିରେ ସେମାନେ ମଜୁଦ ରହିବେ।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ମଧ୍ୟ ଥମୁନାହିଁ ଅସନ୍ତୋଷ। ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀମାନେ ବିକ୍ଷୋଭ କରିଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କର ଅଫିସକୁ ଧସେଇ ପଶିଥିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଏପଟେ All Odisha Anganwadi Ladies Workers ଆସୋସିଏସନର ଦାବି ପୂରଣ ଜିଦ୍ରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏମାନେ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର କେତେ ଟଙ୍କା ସହାୟତା ଦେଉଛନ୍ତି ତାର ହିସାବ ରଖି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ବିଜେପି ତାର ଜବାବ ବି ରଖିଛି।
ଏ ଜୀବନ ପଛେ ଯିବ, କିନ୍ତୁ ଆମେ ଏଠୁ।
ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ଘୋଷଣା ପରେ ଏ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। 12 ଦଫା ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଧାରଣା ଦେଇଥିଲେ ବିଜେପି ସମର୍ଥିତ ଅଙ୍ଗନବାଡି କର୍ମୀ। କିଛି ସମୟ ବିକ୍ଷୋଭ ପରେ ଦାବି ପୂରଣ ଓ ବର୍ଦ୍ଧିତ ଦରମାକୁ ବିରୋଧ କରି ଅଙ୍ଗନବାଡି କର୍ମୀ ଓ ସହାୟକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ସେପଟେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ All Odisha Anganwadi Ladies Workers Association Bhubaneswar lower ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ଅନ୍ୟପଟେ ବର୍ଦ୍ଧିତ ଦରମାକୁ ନେଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଭିନ୍ନ ଗୋଷ୍ଠୀର ଅଙ୍ଗନବାଡି କର୍ମୀ।
ସେ ଯଦି ଦେଇପାରୁନାହାନ୍ତି, ଘୋଷଣା କରିଦିଅନ୍ତୁ, ଆମେ ଦେଇପାରିବୁନି, ଆମେ ଖୁସିରେ ଲୋକଙ୍କ ସେବା କରିବୁ। ଆଉ ଦେବୁ ବୋଲିକିରି ଯେଉଁ ଆମମାନଙ୍କୁ ଭୁଆ ବୁଲେଇକିରି ଧୋକା ଦେଲେ, ସେଇଟା ବଡ଼ ଅନ୍ୟାୟର ବିଷୟ ହେଲା। ସେଇଟାକୁ ଆମେ ବିରୋଧ କରୁଛୁ।
ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ନୁହଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦୀପାବଳିରେ ଭେଟି ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଇ ଆମେ ଆଜି ଆନ୍ଦୋଳନକୁ ହରାଇ।
ଏପଟେ ସବୁ ଅଙ୍ଗନବାଡି କର୍ମୀଙ୍କ 50% ଦରମା ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ।
ବିଜୁ ଜନତା ଦଳ ଅଫିସରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି
ଆଜି ପାର୍ଟି ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ହିସାବ ଦେଇ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛି।
ଏବଂ କେବଳ ମା ମାନଙ୍କ
ଏବେ ଅଙ୍ଗନବାଡି କର୍ମୀମାନଙ୍କୁ 4200 ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଥିବା ବେଳେ କେନ୍ଦ୍ର ସରକାର ମାତ୍ର 1800 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କୁ କେତେ ଟଙ୍କା ପ୍ରଦାନ କରାଯାଉଛି ବୋଲି ଦଳ ପ୍ରଶ୍ନ କରିଛି। ଏହି ପ୍ରସଙ୍ଗକୁ କେବଳ ରାଜନୈତିକ ରଣନୀତି କରି ମା ଭଉଣୀଙ୍କୁ ବିଭ୍ରାନ୍ତ କରିବାକୁ ବିଜେପି ଅପପ୍ରଚାର କରୁଛି ବୋଲି ଦଳ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି।
ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ କେତେ ଦିଆହେଉଛି, ରମଣ ସିଂ ଆଉ ଶିବରାଜ ସିଂ ଯେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ରାଜ୍ୟରେ କେତେ ଦିଆହେଉଛି। ଏବଂ କେବଳ ମା ମାନଙ୍କ ମତକୁ ଏବଂ ତାଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳିଆ ଏକ ରଣନୀତି, ରାଜନୈତିକ ରଣନୀତି 2019 ଇଲେକ୍ସନକୁ ଆଖି ଆଗରେ ରଖି ପୋଷଣ କରିଛି।
ଇଏ ଡାହା ମିଛ, ରାଜ୍ୟ ସରକାର ଡାହା ମିଛ କହୁଛନ୍ତି ନା? ଇଏ କେନ୍ଦ୍ର ରାଜ୍ୟର ସମ୍ପର୍କରେ ଏଭଳି ବିଭେଦ ସୃଷ୍ଟି କରି କାହିଁ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି? ଆଉ ସେ କେନ୍ଦ୍ର ଉପରେ ଦୋଷ ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ ହେବା, ଏହା କ'ଣ ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାରର କର୍ତ୍ତବ୍ୟ କି?
ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ସଂଗଠନ ଏବେ ଧାରଣା ଜାରି ରଖିଥିବା ବେଳେ ବିଜୁ ଶ୍ରମିକ ସାମୁଖ୍ୟ ନେତୃତ୍ୱାଧୀନ ଅଲ୍ ଓଡ଼ିଶା ଅଙ୍ଗନବାଡି ପରିଚାରିକା ସହାୟକ ସାମୁଖ୍ୟ ଓ ସିଆଇଟିୟୁ, ଏଆଇଟିୟୁସି ତଥା ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀଙ୍କୁ ନେଇ ଗଠିତ ମୋର୍ଚ୍ଚା ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, ଯାହା ସୂଚାଉଛି ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, ପଶିଛି ରାଜନୀତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ଗଣଧର୍ଷଣ ମାମଲାରେ ସନ୍ଦିଗ୍ଧର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଘଟଣା ଦିନ ସନ୍ଦିଗ୍ଧ ନାବାଳକ ପୀଡ଼ିତାଙ୍କ ସହିତ ଥିବା ଜଣାପଡ଼ିବା ପରେ ଆଜି ଏଭଳି ପରୀକ୍ଷା କରାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ପଦଯାତ୍ରା କରିଥିବା କଂଗ୍ରେସ ଆଜି କୋରାପୁଟ ଡିଆଇଜିଙ୍କ ଅଫିସ ଆଗରେ ପ୍ରତିବାଦ ସଭା ବି କରିଛି।
ଭୁବନେଶ୍ୱର ସ୍ଥିତ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ କୁନ୍ଦୁଲି ଗଣଧର୍ଷଣ ଘଟଣାର ସନ୍ଦିଗ୍ଧ ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ମାମଲାର ଖିଅ କ୍ରାଇମବ୍ରାଞ୍ଚ ଖୋଜୁଥିଲା ବେଳେ ଫୋରେନ୍ସିକ୍ ଲାଇ ଡିଟେକ୍ସନ ଏକ୍ସପର୍ଟ 5ରୁ 6 ଘଣ୍ଟା ଧରି ସନ୍ଦିଗ୍ଧକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଖୋଦ୍ କ୍ରାଇମବ୍ରାଞ୍ଚ ଆଇଜି ଅସିତ ପାଣିଗ୍ରାହୀ ବି ଲ୍ୟାବ୍ରେ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ନାବାଳକ ଜଣକ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ତଥା ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବା ସନ୍ଦେହ କରାଯାଉଛି। ଚର୍ଚ୍ଚା ହେଉଛି, ଘଟଣା ଦିନ ଛାତ୍ରୀ ଜଣଙ୍କ କୁନ୍ଦିଲିରୁ ଫଟୋ ଉଠାଇ ଫେରୁଥିଲା ବେଳେ ମାଳି ମାରିଲାଠାରୁ ସନ୍ଦିଗ୍ଧ ସହ ବାଇକ୍ରେ ଆସୁଥିଲେ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ସନ୍ଦିଗ୍ଧକୁ 50ରୁ 60 ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। କିଛି ପ୍ରଶ୍ନ ଏଇଭଳି: ଘଟଣା ଦିନ ପୀଡ଼ିତାଙ୍କୁ ଭେଟିଥିଲେ କି? ଘରକୁ ଫେରିବା ବେଳେ ଆଉ କେଉଁଆଡ଼େ ଯାଇଥିଲେ ନା ନାହିଁ? ଆଗରୁ ଆଉ କେତେ ଥର ପୀଡ଼ିତାଙ୍କୁ ବୁଲାଇବାକୁ ନେଇଛନ୍ତି? ସେଦିନ ଗାଁକୁ ଫେରିବା ବେଳେ ପ୍ରକୃତରେ ରାସ୍ତାରେ କ'ଣ ଘଟିଥିଲା? ଅଭିଯୁକ୍ତମାନେ ସୁରକ୍ଷା ବାହିନୀ ଯବାନ ୟୁନିଫର୍ମରେ ଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କିଛି ଜାଣିଛନ୍ତି କି? ପୀଡ଼ିତା ସହ ତୁମର ଏକତରଫା ପ୍ରେମ ଥିଲା କି? ସସ୍ପେକ୍ଟେଡ ମାନଙ୍କର ଲାଇ ଡିଟେକ୍ସନ ହେଉଛି ଏବଂ ଲାଇ ଡିଟେକ୍ସନ ମଧ୍ୟ ଦରକାର ପଡ଼ିଲେ ଅନେକ ଲୋକଙ୍କର କରାଯାଇପାରେ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଲାଇ ଡିଟେକ୍ସନ କରାଯାଉଛି। ଏପଟେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଆଗେଇଛି। ତେବେ ଘଟଣାରେ ସୁରକ୍ଷାକର୍ମୀ କିମ୍ବା ମାଓବାଦୀଙ୍କ ସମ୍ପୃକ୍ତି ନେଇ ଏଯାଏଁ କୌଣସି ତଥ୍ୟ ମିଳିନାହିଁ।
ଇନଭେଷ୍ଟିଗେସନ ଭଲ ପ୍ରୋଗ୍ରେସ କରୁଛି ଆଉ ସେଥିରେ ସସ୍ପେକ୍ଟ ମାନଙ୍କୁ ପଚରା ପଚରି ବି ଚାଲିଛି। ସିକ୍ୟୁରିଟି ଫୋର୍ସେସ୍ ଅଥବା ମାଓଇଷ୍ଟ ମାନଙ୍କୁ ସେ କେସ୍ରେ ଇନଭଲଭମେଣ୍ଟ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏଷ୍ଟାବ୍ଲିଶ ହେଇନି। ଆଉ କେତେ ଗୁଡ଼ା ଲିଡ୍ ଆମେ ପାଇଛୁ, ସେ ଲିଡ୍ ଉପରେ କାମ ହେଇକରି ଗୋଟେ ସ୍ପେସିଫିକ୍ ଦିଶାରେ ଇନଭେଷ୍ଟିଗେସନ କରାଯାଉଛି।
ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାଲିଥିବା କଂଗ୍ରେସର ପଦଯାତ୍ରା ଆଜି ଶେଷ ହୋଇଛି। ମୂଷାଗୁଡ଼ାରୁ ବାହାରିଥିବା ଏହି ପଦଯାତ୍ରା ଆଜି କୋରାପୁଟ ସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଅଫିସ ସାମ୍ନାରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ ସଭା କରିଥିଲେ।
ଆଜି ସମଗ୍ର ମାନବତାକୁ ଜାଗିବାର ଆବଶ୍ୟକତା ଅଛି। ଯେମିତି ନିର୍ଭୟା କେସ୍ରେ ଜାଗରଣ ହେଇଥିଲା, ସେମିତି ଦେଓମାଳିରେ ନିର୍ଭୟା ପାଇଁ ଜାଗିବାର ଦରକାର ଅଛି।
ୟାକୁ ବ୍ୟାପକ କରାଯିବ ଯେତେବେଳେ ଯାଏଁ ନ୍ୟାୟ ମିଳିବ ନାହିଁ। ନ୍ୟାୟ ନଦେଲେ ସରକାର ବିରାଟ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବ।
ଘଟଣାର 8 ଦିନ ପରେ ବି କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବାରୁ ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ଖିଅ ମିଳିବ କି ବୋଲି ପୋଲିସ ଆଶା ରଖିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରେ ଅବଜରଭେସନରେ ଥିବା କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ମଧ୍ୟରୁ ଜଗା ଅସୁସ୍ଥ, ତେବେ ବଳିଆ ସୁସ୍ଥ ଅଛି। ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଯାଇ ପରବର୍ତ୍ତୀ ପର୍ଯ୍ୟାୟ ଅପରେସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଅପରେସନରେ ଆମେରିକାର ଜଣେ ଜଣାଶୁଣା ଏବଂ ଅଭିଜ୍ଞ ଡାକ୍ତରଙ୍କୁ ଅଣାଯିବାକୁ ଯୋଗାଯୋଗ କରାଯାଇଥିବା ମନ୍ତ୍ରୀ ସୂଚନା ବି ଦେଇଛନ୍ତି। ରାଜ୍ୟ ସରକାର ଏନେଇ ସମସ୍ତ ଅର୍ଥ ମଧ୍ୟ ଖର୍ଚ୍ଚ କରିବେ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଅପରେସନ ପାଇଁ ଦିଲ୍ଲୀ ଏମ୍ସରେ ବ୍ୟବସ୍ଥା କରାଯାଇଛି।
ୟାଙ୍କୁ ବର୍ତ୍ତମାନ ବି ଅବଜରଭେସନରେ ରଖାଯାଇଛି ଏବଂ ବଳିଆର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଜଗାର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ କହିଲେ ଚଳିବ। ଏବଂ ଜଗା ବଳିଆ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲକୁ ଆସିଲା ପରେ ଆମେ ପରବର୍ତ୍ତୀ ସର୍ଜରୀ ପାଇଁ ପ୍ଲାନ୍ କରିବୁ।
କଟକ ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କର ଉପସ୍ଥିତି ଆଶଙ୍କା। ସାତକୋଶିଆ ଜଙ୍ଗଲରେ 15ରୁ 20 ଜଣ ମାଓବାଦୀ ବୁଲୁଥିବାର ସୂଚନା ମିଳିବା ପରେ ସତର୍କ ହୋଇଛି ଏବେ ପୋଲିସ। ତେବେ ଏହି ଅଞ୍ଚଳରେ ମାଓବାଦୀ ଚଳପ୍ରଚଳ କରିବା ନୂଆ କଥା ନୁହେଁ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି। ସେପଟେ ଛତିଶଗଡ଼ର ମାଓ ଶିବିର ଉପରେ ପୋଲିସ ଚଢ଼ାଉ କରି ବିପୁଳ ଦସ୍ତାବିଜ ହାସଲ କରିଛି। ଏଥିରୁ ମାଓବାଦୀଙ୍କ ହତିଆର ଏବଂ ବିସ୍ଫୋରକ ଟ୍ରେନିଂ ସମ୍ପର୍କରେ ପୋଲିସର ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଲାଲ ବାହିନୀର ପାଦଚିହ୍ନ। ନିକଟବର୍ତ୍ତୀ ସାତକୋଶିଆ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ବୁଲୁଥିବାର ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପ୍ରଥମ ଥର ଲାଗି ନରସିଂହପୁର ଅଞ୍ଚଳରେ ମାଓବାଦୀଙ୍କୁ ଦେଖିବାକୁ ମିଳିଥିବାର କୁହାଯାଉଛି। ପୋଲିସ ଡିଜି ଆରପି ଶର୍ମା ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଅନୁଗୁଳ, କଟକ, ନୟାଗଡ଼ ଟ୍ରାଇ ଜଙ୍କସନ ଅଞ୍ଚଳରେ କିଛି ମାଓବାଦୀ ବୁଲାବୁଲି କରୁଥିବାର ଖବର ମିଳିଥିବା ସେ କହିଛନ୍ତି। ତେବେ ଏହି ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି କିଛି ନୂଆ ନୁହେଁ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଅତୀତରେ ନରସିଂହପୁର, ଗଣିଆ ଏବଂ ପୁରୁଣାକୋଟ ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନର ଗତିବିଧି ଥିବା ସେ ସୂଚନା ଦେଇଛନ୍ତି। ତେବେ ଏଥିରେ ଆତଙ୍କିତ ହେବାର କିଛି ନାହିଁ। ସିଆର୍ପିଏଫ୍ ପକ୍ଷରୁ ଏହି ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ ହୋଇସାରିଥିବା ସେ କହିଛନ୍ତି।
We have got information from some other channels also, in addition to what media has been projecting, about movement of a small group of Maoists in the Tri-Junction area.
ଏଇଟା ଅନେକ ସମୟରେ ମାନେ କିଛି ଥର ହେଇଛି ଯେଉଁଠିକି ମୁଭମେଣ୍ଟ ହେଇଛି। ତେଣୁ ଏଇ ଯେଉଁ ଖବର ଆସିଛି, ଏଇଟା ଆମେ ପ୍ରଥମ ଦାୟିତ୍ୱ ଆମର ରହିଛି, ଆମେ ଏଟାକୁ ଭେରିଫାଇ କରିବୁ। କିନ୍ତୁ ଆମ ପାଖରେ ପ୍ରାଥମିକ ଯେଉଁ ଖବର ରହିଛି, ଏତେ ସଂଖ୍ୟାରେ ମାଓବାଦୀ ସେଠି ରହିବା ସମ୍ଭବପର ନୁହେଁ। ଯେହେତୁ ଅତୀତରେ ଏଇ କେକେବିଏନ୍ କରିଡରରେ ଏଇଠି ମୁଭମେଣ୍ଟ ରହିଥିଲା, ତେଣୁ ଆମେ ଏଇଟା ନିଶ୍ଚିତ ଭାବରେ ଭେରିଫିକେସନ୍ ସାପେକ୍ଷ।
ଏପଟେ ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଛି ଲାଲ ବାହିନୀର ପ୍ରଶିକ୍ଷଣ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଆର୍ମସ ଟ୍ରେନିଂ ସହିତ ଲ୍ୟାଣ୍ଡମାଇନ୍ ଏବଂ ଆଇଡି ପ୍ରସ୍ତୁତି ଏବଂ ଏହାକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ନେଇ ଦିଆଯାଉଥିବା ପ୍ରଶିକ୍ଷଣର ପୁରା ନକ୍ସା ପାଇଛି ପୋଲିସ। ପୋଲିସର ଘନ ଘନ ଅପରେସନ, ବହୁ ବରିଷ୍ଠ କ୍ୟାଡରଙ୍କ ମୃତ୍ୟୁ ଏବଂ ଅର୍ଥାଭାବ ସମସ୍ୟା ଯୋଗୁଁ ମାଓ ସଂଗଠନ ଦୁର୍ବଳ ହୋଇଛି। ତେଣୁ ପୁଣି ସଂଗଠିତ ହେବା ଲାଗି ମାଓବାଦୀ ଉଦ୍ୟମ ଚଳାଇଥିବା ବିଶେଷଜ୍ଞ କହିଛନ୍ତି।
ପୁଲିସ ଆର୍ମିରୁ ରିଟାୟାର୍ଡ ଲୋକ ଏ ଏରିଆରେ ଅଛନ୍ତି, ତାଙ୍କୁ ପଇସା ଦେଇକରି ମଧ୍ୟ ସେମାନେ ତାଙ୍କୁ ବ୍ୟବହାର କରିବାର ମଧ୍ୟ ଆମେ ସ୍ପେଶାଲି ଝାଡ଼ଖଣ୍ଡରେ, ଛତିଶଗଡ଼ରେ ଖବର ବି ପାଇଛୁ। ତାଙ୍କ ପାଖକୁ ଫଣ୍ଡସ୍ କେଉଁଠୁ ଆସୁଛି, ସେ ଫଣ୍ଡସ୍କୁ ଡ୍ରାଇ କରିବାର ଅଛି। ତେଣୁ ଏକ୍ସପର୍ଟ କିଏ ସେ ଏବଂ କେଉଁଠି ଏଗୁଡ଼ା କରୁଛନ୍ତି, ଏସବୁ ଆମର ଇଣ୍ଟେଲିଜେନ୍ସ ବିଭାଗ ଏ ତଥ୍ୟ ସଂଗ୍ରହ କରିକିରି ଏମାନେ କରିବା କଥା।
ଛତିଶଗଡ଼ରେ ମାଓବାଦୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି ପୋଲିସ। ସେହି ଦୃଷ୍ଟିରୁ ସେମାନେ ଓଡ଼ିଶାକୁ ପଶି ଆସିବା ସହିତ ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ଏକତରଫା ପ୍ରେମରେ ବିଫଳ ହୋଇ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କ ଘରେ ପଶି ତାଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିବାର ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କେନ୍ଦୁବାଡ଼ି ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ଯୁବତୀ ଜଣକ ରୋଷେଇ କରୁଥିବା ବେଳେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଝିଅକୁ ରକ୍ଷା କରିବାକୁ ଆସି ଯୁବତୀଙ୍କର ମା ମଧ୍ୟ ନିଆଁରେ ପୋଡ଼ି ଯାଇଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ଆସ୍କା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ଆସନ୍ତାକାଲି ଦୀପାବଳି ଆଲୋକର ପର୍ବକୁ ଜାକଜମକରେ ପାଳିବା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଗାଁଠାରୁ ସହର ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ଏପଟେ ପାପ ବିନାଶିନୀ ମା କାଳୀଙ୍କ ପୂଜା ଲାଗି ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଭଦ୍ରକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମାଙ୍କର ଆରାଧନା ଲାଗି ହୋଇଛି ବର୍ଣ୍ଣାଢ୍ୟ ଆୟୋଜନ।
ଉତ୍ସାହ ଉଦ୍ଦୀପନା ସହ ଆଧ୍ୟାତ୍ମିକତାର ଅପୂର୍ବ ସଂଯୋଗ। ଗୋଟିଏ ପଟେ ଆଲୋକର ପର୍ବ ଦୀପାବଳିର ଧୁମ୍, ଅନ୍ୟପଟେ ପାପନାଶିନୀ ମା କାଳୀଙ୍କ ଆରାଧନା ଲାଗି ସଜବାଜ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଭଳିକି ଭଳି ଆଲୋକ ଓ ତୋରଣରେ ସଜେଇ ହୋଇଛି ସହର ବଜାର। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା ସତ୍ତ୍ୱେ ସହର ସାରା ଛାଇଯାଇଛି ଦୋକାନ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜନଗହଳିଠାରୁ ସୁରକ୍ଷିତ ସ୍ଥାନରେ ଦୋକାନ ଖୋଲିଛି। ସେହିପରି ସର୍ବସାଧାରଣରେ ବାଣ ଫୁଟାଇବା ନିୟମକୁ ବି କଡ଼ାକଡ଼ି ପାଳନ କରାଯାଉଛି। ଜିଏସ୍ଟି ଯୋଗୁଁ ଦାମ ବଢ଼ିଥିବାରୁ ଲୋକେ ନିଜ ନିଜ ବଜେଟ୍ ଅନୁସାରେ ପିଲାଙ୍କ ଲାଗି ବାଣ କିଣୁଛନ୍ତି।
कुछ कुछ crackers we find very common and कुछ अलग है यहाँ पे, जैसे I have never seen these green ones, यहाँ पे अलग मिलता है। रेट मुझे थोड़ा ज़्यादा लगा, बट कोई बात नहीं, फिर भी it's a festival.
ବ୍ୟବସାୟ ଭଲ ଚାଲିଛି। ଏବେ ତ ଟାଇମ୍ ହେଇନି, ଆଉ ଟିକେ ଟାଇମ୍ ହେବ। ଲୋକଙ୍କର ତ ଛୋଟ ପିଲା ଯେହେତୁ ବାଣ ନେଇଗଲେ ଫୁଟେଇ ଦେବେ, ତେଣୁ କଷ୍ଟମର ମାନେ ଅନେକ ଅଛନ୍ତି। ଯେଉଁଦିନ ଦିୱାଲି ପଡ଼ିବ ସେଇଦିନ ହିଁ ବାଣ ଖରିଦିବେ ଆଉ ବହୁତ ଜାମ୍ ବି ହେବ ସେଦିନ।
ଚନ୍ଦ୍ରଶେଖରପୁର, ସେକ୍ରେଟେରିଏଟ୍, ଜଟଣୀ, ବାଲିଅନ୍ତା, ବାଲିପାଟଣା ଏବଂ ଭୁବନେଶ୍ୱରରେ ଆମର ଯେଉଁ ଟୋଟାଲ ଫାୟାର ସର୍ଭିସ ପର୍ସନାଲ ଅଛନ୍ତି, ସମସ୍ତଙ୍କର ଛୁଟି ଉପରିସ୍ଥଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କର ଛୁଟି ବାତିଲ କରାହେଇଛି। କୌଣସି ମଧ୍ୟ ଯେମିତି କିଛି ଅଘଟଣ ନ ଘଟେ ତା ପାଇଁ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ରହିଛି ଏବଂ ଆମେ ଆଶା କରିବୁ କି କୌଣସି ସେମିତି ଅଘଟଣ ନ ହଉ।
ବାଣ ଯେତେବେଳେ ଫୁଟିବ, ଆମେ କହୁଛୁ ଯେ ଖୋଲା ପଡ଼ିଆରେ ଆପଣମାନେ ବାଣ ଫୁଟାନ୍ତୁ ଏବଂ କଟନ ବସ୍ତ୍ର ସବୁବେଳେ ପରିଧାନ କରନ୍ତୁ। ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଟେକ୍ନିକାଲ ସପୋର୍ଟରେ ପୋଲିସ କମିଶନରଙ୍କ ତରଫରୁ ଗୋଟେ ସ୍କ୍ୱାଡ୍ ହେଇଛି ଏବଂ ସେ ଯେଉଁ ବାଣ ବିକ୍ରିକୁ ନିଷେଧ କରାହେଇଛି, ସେ ବାଣ କେମିତି ମାର୍କେଟରେ ବିକ୍ରି ହେବ ନାହିଁ ତା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି। ଆଉ ଯେଉଁଠି ସେମିତି ଇଲିଗାଲ ବାଣ କିଛି ବିକ୍ରି ହେଉଛି, ତାକୁ ସିଜ୍ କରାହେଉଛି।
ଦୀପାବଳିରେ ଖାଲି ବାଣ ହେଲେ ହେବନି, ବାଣ ସାଙ୍ଗକୁ ଦରକାର ମିଠା, ଡ୍ରାଇ ଫ୍ରୁଟ୍ସ, ଚକୋଲେଟ୍ ଓ ଉପହାର ସାମଗ୍ରୀ। ଏଥିପାଇଁ ଦୋକାନ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦା ମୁତାବକ ସବୁ ସାମଗ୍ରୀ ମହଜୁଦ ରଖିଛନ୍ତି ବ୍ୟବସାୟୀ। ତା ସହିତ ଆକର୍ଷଣୀୟ ଦିୱାଲି ଅଫର ବି ଦେଉଛନ୍ତି।
ଏଥରକ ତ ଡ୍ରାଇ ଫ୍ରୁଟ୍ସ ଉପରେ ବହୁତ ଇଏ ରହିଛି, କାହିଁକିନା ଆଉ ମିଠାରେ ବି ଆମେ କମ୍ ସେ କମ୍ 300ରୁ 350 ଉପରେ ଭେରାଇଟିଜ୍ ଆମେ ବନେଇଛୁ। ହଁ, ବିଜନେସ୍ ମୋଟାମୋଟି ବହୁତ ଭଲ ଅଛି, ବହୁତ ଭଲ ଅଛି ଏ ବର୍ଷ।
ଏପଟେ ମା କାଳୀଙ୍କ ପୂଜା ଲାଗି ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମା ଭଦ୍ରକାଳୀଙ୍କ ପୀଠ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଅଯୋଧ୍ୟାରେ ଗ୍ରାଣ୍ଡ ଦିୱାଲି। 14 ବର୍ଷର ବନବାସ ସାରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ସମୟରେ ଅଯୋଧ୍ୟାବାସୀ ତାଙ୍କୁ ଯେମିତି ସ୍ୱାଗତ ଜଣାଇଥିଲେ, ଆଜି ଠିକ୍ ସେମିତି ପରିବେଶ ସୃଷ୍ଟି କରାଯାଇଛି। ରାମ, ସୀତା ଏବଂ ଲକ୍ଷ୍ମଣ ସ୍ୱରୂପ ଚରିତ୍ର ସ୍ୱତନ୍ତ୍ର ହେଲିକପ୍ଟରରେ ଅଯୋଧ୍ୟାରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ମନ୍ତ୍ରୀଗଣ ସେମାନଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ରାମ ନାୟକ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଦୀପାବଳି ପାଳନ ଅଯୋଧ୍ୟା ନଗରୀକୁ ବର୍ଣ୍ଣାଢ୍ୟ ଢଙ୍ଗରେ ସଜ୍ଜିତ କରାଯାଇଛି। ସରଜୁ ନଦୀ କୂଳରେ ପ୍ରାୟ 2 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇ ସହରକୁ ଆଲୋକିତ ବି କରାଯାଇଛି, ଯାହା ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ। ଏହା ସହିତ ଲେଜର ଶୋ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ରାମଲୀଳା ପାଇଁ ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାରୁ କଳାକାର ବି ଆସିଛନ୍ତି। କେବଳ ଏତିକି ବି ନୁହଁ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 133 କୋଟି ଟଙ୍କାର ଜନହିତକର ଯୋଜନାର ମଧ୍ୟ ଶିଳାନ୍ୟାସ କରିଛନ୍ତି। ସେପରି ଦୀପାବଳି ପାଇଁ ବଡ଼ ଆୟୋଜନ, କିନ୍ତୁ ଦୀପାବଳିକୁ ଫିକା ବି କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଅଞ୍ଚଳରେ 45ରୁ 65 କିଲୋମିଟର ବେଗରେ ପବନ ବି ବହିପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଦିଆଯାଇଛି। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି।
ଆମର ସକାଳେ ଯେଉଁ ୱେଲମାର୍କ ଲୋ ପ୍ରେସର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତାକ ରହୁଥିଲା, ଏବେ ବି ମଧ୍ୟ ସେଇ ଏରିଆରେ ରହୁଛି। କିନ୍ତୁ ଆସନ୍ତା 24 ଘଣ୍ଟା ଭିତରେ ସେଟା ଘନୀଭୂତ ହୋଇ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜି ଆଉ କାଲି ବିଶେଷ କରି ଦକ୍ଷିଣ ଓଡ଼ିଶା, ତାର ଯେଉଁ ଆଡ଼ଜଏନିଂ ଜିଲ୍ଲା ଆଉ ତଥା ତା ମାଲକାନଗିରି, କୋରାପୁଟ ଏପଟେ ତ ରହିବ, ରାୟଗଡ଼ା, ଗଜପତି ରହିବ, ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦୀପାବଳି ପୂର୍ବରୁ ବଡ଼ ଦୁର୍ଘଟଣା, ବାଣ ତିଆରି ବେଳେ ବିସ୍ଫୋରଣ ଘଟି ବାଲେଶ୍ୱରରେ 8 ପିପିଲିରେ ଜଣେ ମୃତ, ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ପ୍ରାଣହାନି। ଦରମା ବୃଦ୍ଧି ଘୋଷଣା ସତ୍ତ୍ୱେ ଥମୁନାହିଁ ଅଙ୍ଗନବାଡ଼ି ଆନ୍ଦୋଳନ, କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଦିଦି। ଏଣେ କେନ୍ଦ୍ର ରାଜ୍ୟ ଅଂଶ ନେଇ ବିଜେଡି ବିଜେପି ବାଗଯୁଦ୍ଧ। କୁନ୍ଦୁଲି ଗଣଧର୍ଷଣ ମାମଲା ସନ୍ଦେହ ଘେରରେ ସନ୍ଦିଗ୍ଧ ନାବାଳକ ହେଲା lie detection test. Koraput DIG ଅଫିସଙ୍କ ଆଗରେ କଂଗ୍ରେସର ପ୍ରତିବାଦ। କନ୍ଧମାଳର ମୁଣ୍ଡଯୋଡ଼ା ଶିଶୁ ଜଗା ବଳିଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ସମ୍ପୂର୍ଣ୍ଣ ସୁସ୍ଥ ନାହିଁ ଜଗା, ବିଳମ୍ବ ହୋଇପାରେ ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। କଟକ ଜିଲ୍ଲାରେ ଲାଲବାହିନୀର ପାଦଚିହ୍ନ, ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତି ଆଶଙ୍କା, ଆଇଜି କହିଲେ ଆତଙ୍କିତ ହେବାର କାରଣ ନାହିଁ, କମ୍ବିଂ ଆରମ୍ଭ। ଏବଂ ଆନନ୍ଦ ଉତ୍ସାହର ସହିତ ଆଧ୍ୟାତ୍ମିକତାର ସଂଯୋଗ, ଦୀପାବଳି ସାଙ୍ଗକୁ କାଳୀପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଏଣେ ରାମ ସୀତାଙ୍କ ସ୍ୱାଗତ ଲାଗି ଲକ୍ଷ ଲକ୍ଷ ଦୀପରେ ସଜେଇ ହୋଇଛି ଅଯୋଧ୍ୟା। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।